ଉପବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି ବିଦ୍ରୋହୀ ନେତା ଏକନାଥ ସିନ୍ଦେ। ଯେଉଁ ଏକନାଥ ସିନ୍ଦେ ଯିଏ ରହିଛନ୍ତି ବିଦ୍ରୋହୀ ନେତା, ସେ ବର୍ତ୍ତମାନ ସମୟରେ ଉପବାଚସ୍ପତିଙ୍କୁ ଚିଠି ଲେଖୁଛନ୍ତି। ରାଜ୍ୟପାଳ ଏବଂ ଲେଜିସ୍ଲେଟିଭ କାଉନସିଲ ସଚିବଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ତେବେ ଲେଜିସ୍ଲେଟିଭ କାଉନସିଲକୁ ଏକନାଥ ସିନ୍ଦେ ଚିଠି ଲେଖୁଛନ୍ତି। ତାଙ୍କୁ ପୁଣି ଥରେ ଶିବସେନା ବିଧାୟକ ଦଳ ନେତା କରିବାକୁ ଦାବି କରୁଛନ୍ତି ଏକନାଥ ସିନ୍ଦେ। ତେବେ ଭରତ ସେଠ ଗୋଗାୱାଲେଙ୍କୁ ଦଳର ମୁଖ୍ୟ ସଚେତକ ନିଯୁକ୍ତ କରିବାକୁ ଚିଠିରେ ଦାବି କରୁଛନ୍ତି ଏକନାଥ ସିନ୍ଦେ। ଚିଠିରେ 37 ଜଣ ଶିବସେନା ବିଧାୟକଙ୍କର ଦସ୍ତଖତ ବି ରହିଛି। ଯେଉଁ ବିଧାୟକମାନେ, ବିଦ୍ରୋହୀ ବିଧାୟକ ଯେଉଁମାନେ ଗୁଆହାଟୀର ହୋଟେଲରେ ରହିଛନ୍ତି, ସେମାନଙ୍କ ଦସ୍ତଖତ ସହିତ ଏହି ଚିଠି ଲେଖୁଛନ୍ତି ଏକନାଥ ସିନ୍ଦେ। 37 ଜଣ ଶିବସେନା ବିଧାୟକଙ୍କର ଦସ୍ତଖତ ରହୁଛି ଏହି ଚିଠିରେ। ତେବେ ସମସ୍ତଙ୍କ ନଜର ବର୍ତ୍ତମାନ ସମୟରେ ରହୁଛି ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଯେଉଁ ରାଜନୈତିକ ହାଇଡ୍ରାମା ବର୍ତ୍ତମାନ ସମୟରେ ମହାରାଷ୍ଟ୍ରରେ ଚାଲିଛି ତାର ଅନ୍ତ କେଉଁଠି ଘଟିବ। କାରଣ ଯେଉଁଭଳି ପ୍ରକାରେ ବିଦ୍ରୋହୀଙ୍କର ବଳ ଧୀରେ ଧୀରେ ବଢ଼ିବାରେ ଚାଲିଛି ଏବଂ ଗୋଟିଏ ପଟେ ଅକଳରେ ଅସହାୟରେ ପଡ଼ିଛନ୍ତି ଉଦ୍ଧବ ଠାକରେ, ଆଉ ଏହାରି ଭିତରେ ଉପବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି ଏକନାଥ ସିନ୍ଦେ, ଯେଉଁଥିରେ 37 ଜଣ ଶିବସେନା ବିଧାୟକଙ୍କର ଦସ୍ତଖତ ବି ରହୁଛି। ତେବେ ଏକନାଥ ସିନ୍ଦେଙ୍କୁ ସେମାନଙ୍କର ନେତା ଘୋଷଣା କରିବା ପାଇଁ ବିଦ୍ରୋହୀ ବିଧାୟକମାନେ ଯେଉଁମାନେ ରହିଛନ୍ତି, ସେମାନେ ଦାବି କରୁଛନ୍ତି ଯେ ଏକନାଥ ସିନ୍ଦେ ସେମାନଙ୍କର ବିଧାୟକ ଦଳ ନେତା ହୁଅନ୍ତୁ। ଏକନାଥ ସିନ୍ଦେଙ୍କ ସମର୍ଥନରେ ମୋଟ 46 ଜଣ ବିଧାୟକ ବର୍ତ୍ତମାନ ସମୟରେ ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ ସମୟରେ ଗୁଆହାଟୀର ହୋଟେଲରେ ରହିଛନ୍ତି। ତେବେ ସମସ୍ତ 46 ଜଣ ବିଧାୟକ ବର୍ତ୍ତମାନ ସମୟରେ ଗୁଆହାଟୀରେ ଉପସ୍ଥିତ ରହିଛନ୍ତି। ତେବେ 46 ଜଣ ବିଧାୟକଙ୍କ ମଧ୍ୟରୁ ଶିବସେନାର 37 ଜଣ ବିଧାୟକ ରହିଛନ୍ତି ଏବଂ 9 ଜଣ ସ୍ୱାଧୀନ ବିଧାୟକ ରହିଛନ୍ତି। 9 ଜଣ ସ୍ୱାଧୀନ ବିଧାୟକଙ୍କ ମଧ୍ୟ ଏକନାଥ ସିନ୍ଦେଙ୍କ ସପକ୍ଷରେ ବର୍ତ୍ତମାନ ସମୟରେ ରହିଛନ୍ତି। ଆଉ କିଛି ବିଧାୟକ ସାମିଲ ହେବେ ବୋଲି ଦାବି କରୁଛନ୍ତି ସିନ୍ଦେ। ତେବେ ଆଗକୁ କେଉଁ କେଉଁ ବିଧାୟକ ଏକନାଥ ସିନ୍ଦେଙ୍କ ସପକ୍ଷରେ ଯାଉଛନ୍ତି ତା ଉପରେ ମଧ୍ୟ ନଜର ରହିବ ଏବଂ ଏକନାଥ ସିନ୍ଦେଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିବ।